ସମ୍ବଲପୁରୀ କଳା ସଂସ୍କୃତିକେ ଆଗକେ ନେବାର ଗୋଟେ ବଡ଼ ପ୍ରୟାସ ହଉଛେ ସମ୍ବଲପୁର ମହୋତ୍ସବ। ଜୁହାର, ମୁଇଁ ସଙ୍ଗୀତା। ଆଜି ଆମର ଟିମ୍ ଆସିକିନା ପହଞ୍ଚି ଯାଇଛୁ ସମ୍ବଲପୁରର PhD field ନିକେ, ଯେନୁ କି ସମ୍ବଲପୁର ମହୋତ୍ସବ ହଉଛେ। ତ ଆସୁନ୍ ଦେଖମା ଆମର କଳାକାର ମାନେ କାଣା କାଣା ପରଫର୍ମାନ୍ସ କରୁଛନ୍, ଦର୍ଶକ ମାନେ କାଣା କହୁଛନ୍ ଆଉ କଳାକାର ମାନେ କାଣା କହୁଛନ୍।
ସମ୍ବଲପୁର ମହୋତ୍ସବ 2025ର ଏଇଟା 6 ନମ୍ବର ଦିନ ଚାଲୁଛେ ସାଂସ୍କୃତିକ କାର୍ଯ୍ୟକ୍ରମ। ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ କଲାକେ ଗାଁନୁ ନେଇକରି ସହର ତକ ପହଞ୍ଚାବାର କେ, ଦେଶ ପ୍ରଦେଶ ତକ ପହଞ୍ଚାବାର କେ ଇ ପ୍ରୟାସ ହେ ସମ୍ବଲପୁର ଲୋକ ମହୋତ୍ସବ। ଆମେ ଏଙ୍କରିଂ ଟିମ୍ କିଛି ସମୟ ଆଗରୁ ହିଁ ଆରମ୍ଭ କରିଛୁ ଇ ସମ୍ବଲପୁର ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ କେ। ଆଶା କରୁଛୁ ଆପଣମାନକେ ନିହାତି ଭଲ ଲାଗୁଥିବା। ଗୀତ ଚାଲିଛେ, ଢୋଲ ନିଶାନ ତାସାରେ ଡ୍ୟାନ୍ସ ମାନେ ଚାଲିଛେ, ତାର ସାଙ୍ଗେ ସାଙ୍ଗେ ମନହରି ହାଟ ଚାଲିଛେ। ବଜା ଗଜା ସାଙ୍ଗେ ଦେଖବାର ସାଙ୍ଗେ ସାଙ୍ଗେ ଆମେ ଘିନା କିନା ବି ଚାଲିଛେ। ଆଶା କରୁଛୁ ସମ୍ବଲପୁରବାସୀ ନିହାତି ଭାବରେ ସମ୍ବଲପୁର ମହୋତ୍ସବକେ ଏନ୍ଜୟ କରୁଥିବେ, ଉପଭୋଗ କରୁଥିବେ। ସମସ୍ତଙ୍କୁ ଫେର ଥରେ ଧନ୍ୟବାଦ ସମ୍ବଲପୁର ମହୋତ୍ସବକେ ଏତେ ସକ୍ସେସଫୁଲ କରିଥିବାର ଲାଗି।
ସମ୍ବଲପୁର ମହୋତ୍ସବ ଖାଲି ଗୋଟେ ସୁଷ୍ଠ ମହୋତ୍ସବ ନୁହେଁ, ସେ କଳାକାର ମାନଙ୍କର ଏଇଟା ଗୋଟେ ମହାନ ସଙ୍ଗମ ହେ। ଆପଣମାନେ 6 ନମ୍ବର ବେଲବୁଡ଼ା ଥି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଦେଖୁଛନ୍, ଭିନ୍ନ ଭିନ୍ନ ମନହରି ସାମାନ ମାନେ ଇନେ ମିଲୁଛେ, ମୀନା ବଜାର ବି ଲାଗିଛେ। ସମ୍ବଲପୁରବାସୀ ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ଥରେ ହେଲେ ଏ ସମ୍ବଲପୁର ମହୋତ୍ସବକେ ଆସୁନ୍। ଇନେ ଯେତ୍କି ବି ସାମାନ ମାନେ ମିଲୁଛେ, ଯେନ୍ଟା ଲୁକି ହଜି ଯାଉଛେ ଆମର କଳା ସଂସ୍କୃତିର ସାମାନ ମାନେ, ଯେନ୍ଟାକି ହାଟ ମାନେ ଇନେ ବସିଛେ, ସେନୁ ସାମାନ କିଛିଟା ଘିନୁ, ଆମର କଳାକାର ମାନଙ୍କୁ ସହଯୋଗ କରୁନ୍, ଆମର ଯେନ୍ ପିନ୍ଧନ ପଟା ଅଛେ ତାକେ ବି ସେମାନେ ସମ୍ମାନ କରୁନ୍। ଆଉ ଆମେମାନେ ଏବେ 6 ନମ୍ବର ବେଲବୁଡ଼ାର ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ସେଟାକେ ଆମେ ମୂଲ କରିଥିଲୁ, ତ ବହୁତ ବଢ଼ିଆ ଲାଗୁଛେ। ଆଉ ଆଶା କରୁଛୁ ଆଗାମୀ ବର୍ଷ ବି ଏନ୍ତା କିନା ସମ୍ବଲପୁର ମହୋତ୍ସବକେ ଆଉ ଦିନକୁ ଦିନ ଆମେ ନେଇକିନା।
ସପନ ମିଶ୍ର, ସଂଯୋଜକ, ସମ୍ବଲପୁର ମହୋତ୍ସବ। ସମ୍ବଲପୁର ମହୋତ୍ସବ ଗଲା 8 ବର୍ଷ ତଳେ ଆରମ୍ଭ ହୋଇଥିଲା। ଏଇଟା ଲୋକଙ୍କର ମତେ, ଲୋକଙ୍କର ବୁତେ ଆଉ ଲୋକଙ୍କର ହିତେ ଏଇ ନାରା ନେଇକରି ଆରମ୍ଭ ହୋଇଥିଲା। କାରଣ ଲୋକମାନେ କରିବେ ସମ୍ବଲପୁର ମହୋତ୍ସବ, ବିଭିନ୍ନ ଜାଗାରେ ଜିଲ୍ଲା ମହୋତ୍ସବ ମାନେ ହଉଛେ, କିନ୍ତୁ ଏଇଟା ଲୋକମାନେ କରସନ୍ ସମ୍ବଲପୁର ମହୋତ୍ସବ। ଏଇଟା ଉଦ୍ଦେଶ୍ୟ ହେଲା ଯେ ଲୋକକଳା, ଆଦିବାସୀ କଳା ଆଉ ଉନ୍ନତ କଳା, ବିକଶିତ କଳା, ମାନେ ଆଦିନୁ ସାମ୍ପ୍ରତିକ, ପୁରା ଟ୍ରେଡିସନାଲ ନୁ ମଡର୍ନ ସବୁ ଆମେ ଏଇନା ଦେଖାସୁଁ।
ଡାଲକାଇରେ ଡାଲକାଇରେ ତାର ଦୁଲ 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 ଦୁଲା ନୁ ଦୁଲକି ଗଲା ବଜା କର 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 କରା ନୁ କରକି ଗଲା ବଜା ଗୁଦୁଲ ଗାଦୁଲ ବାଜି ଗଲା ଚାହିଁଲି ସାନ ଛନ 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 ମନ ଛନ ଛନ ଦେଖରେ ଦର୍ପଣ ମୁହୁରି ଉଛନ ଗର୍ଜି ଗଲା ବଜା କାଏ ଗାଁର କୁଲିନ ବଜାର ସବ ସୁନି ଧନଗା, ଆରେ ବଜାର ସବ ସୁନି ଧନଗା, ଲାଗେ ବଡ଼ା ମଜା, ଲାଗେ ବଡ଼ା ମଜା, ଲାଗେ ବଡ଼ା ମଜା କାଏ ଡାଲକାଇରେ, ଲାଗେ ବଡ଼ା ମଜା, ଲାଗେ ବଡ଼ା ମଜା, ଲାଗେ ବଡ଼ା ମଜା କାଏ ଡାଲକାଇରେ।
ଜୁହାର, ମୋ ନାଁ ଅନନ୍ୟା ମହାରଣା। ଆମେ ଆସିଛୁ ଯବାନ କ୍ଲବର କଳାକାରମାନେ। ଆମର ପ୍ରୋଗ୍ରାମ ନୁହେଁ ହେବାର୍ ତେଲ ଏବେ ହେବାର୍ ଲାଗି ଯାଉଛେ, ତ ଆମେ ଇନକେ ଆସିକିନା ବି ବହୁତ ଖୁସି ଲାଗୁଛେ। ଆଉ ମୁଇଁ ବି ସମ୍ବଲପୁରର ହିଁ ଏ, ଆଉ ଏଇଟା ମୋର ଯେତ୍କି ବି ଅଛନ୍ ସହ କଳାକର୍ମୀ ମାନେ ସମସ୍ତେ ଏଇ ସମ୍ବଲପୁରର ହିଁ ଆନ୍, ଆଉ ଇନକେ ଆସିକିନା ବହୁତ ଖୁସି ଲାଗୁଛେ। ଦେବାର ଲାଗି ଚାହୁଁଛେ ଯେ କି ଆମର ଏଇ ସମ୍ବଲପୁର ମହୋତ୍ସବ ମଞ୍ଚକେ, ଯେନୁ କି ଆମକେ ଆମର ଲୁକି ଯାଇଥିବାର କଳା, ଆମର ପରମ୍ପରା ଯେନ୍ଟାକି ଆମକେ ଦର୍ଶାବାର ଲାଗି ଆମକେ ଗୋଟେ ଚାନ୍ସ ଦଉଛେ, ଗୋଟେ ମୌକା ଦଉଛେ, ଯେନ୍ଥିଲାଗି ଆମେ ବହୁତ ଖୁସ୍ ଅଛୁ। ସମ୍ବଲପୁର ମହୋତ୍ସବର କମିଟି ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର ଲାଗି ଚାହୁଁଛୁ। ଧନ୍ୟବାଦ।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍।
ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.
ଜୟ ମା ସମଲେଇ। ମୁଇଁ ସାଇ ସମୀକ୍ଷା ରାଉତ। ଆମେ SRAT colony ଅଙ୍କନ ସ୍କୁଲରୁ ଆସିଛୁ। ଆମକୁ ବହୁତ ଭଲ ଲାଗୁଛେ ଇନୁ ଏତେ ବଡ଼ ଷ୍ଟେଜରେ ପରଫର୍ମାନ୍ସ କରବାର୍ ଲାଗି। ଆଉ ସମ୍ବଲପୁର ମହୋତ୍ସବକେ ଆସିକରି ଆମେ ଆମର ପ୍ରତିଭାକେ ଦେଖିପାରୁଛୁ। ଆମେ ସମ୍ବଲପୁର ମହୋତ୍ସବର କମିଟିକେ ବହୁତ ଧନ୍ୟବାଦ ଜଣାବୁ, କାର୍ ଲାଗି ଆମକୁ ଏ ଅପରଚ୍ୟୁନିଟି ଦେଲେ ଏତେ ବଡ଼ ଷ୍ଟେଜରେ ପରଫର୍ମାନ୍ସ କରବାର୍ ଲାଗି। ଆଉ thank you.
Subrata Das, singer. ଆଉ ମୁଇଁ ଏବେ ପରଫର୍ମ ବି କରିସାରିଛେ। ମୋର ଯେନ୍ଟା ଏବେ ଅରିଜିନାଲ୍ ଗୀତ ଚାଲିଛେ, ଲବଙ୍ଗଲତା ୱାନ୍ସ ଆଗେନ୍, ଆପଣମାନେ ଶୁଣିଥିବେ ସମସ୍ତେ। ଆଉ ବହୁତ ସୁନ୍ଦର ମାହୋଲ ଅଛି ଇନୁ, ସବୁ ଦୁଲି ଲେହେଟି। ଇନୁ ତ 15ରୁ 21 ତାରିଖ ତକ ଏଇଟା ଚାଲବା କଲଚରାଲ ପ୍ରୋଗ୍ରାମ। ତାରପରେ 30 ତାରିଖ ତକ ଫେର ମୀନା ବଜାର ରହେବା। ତ ଆପଣମାନେ ଆସୁନ୍, ଦେଖୁନ୍, କଲଚରାଲ ନାଇଟ୍ଟା କାଲି ବି ହେବା। ତ ଆସୁନ୍ ସମସ୍ତେ, ଦେଖିକିରି ଇନୁ ଯାଉନ୍, ମଜାମସ୍ତି କରୁନ୍ ଆଉ ବହୁତ ସାରା ଏନ୍ଜୟ କରିପାରିବେ ଇନକେ ଆସିଲେ।
ଶୀତର ଥିରଥିରି ଭିତରେ ବି ଥଣ୍ଡା ନେଇ ସମ୍ବଲପୁର ମହୋତ୍ସବର ଲାଗି ଗରମ ହେଇ ଉଠିଛେ ଆର୍ କହୁଛେ ଲୋକମାନଙ୍କର ହିତେ, ଲୋକମାନଙ୍କର ବୁତେ, ଲୋକମାନଙ୍କର ମତେ। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ସମ୍ବଲପୁରନୁ କ୍ୟାମେରା ପର୍ସନ ପ୍ରୀତମଙ୍କର ସାଙ୍ଗେ ମୁଇଁ ସଙ୍ଗୀତା, ଜୁହାର। ଦିନ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।